ବୋରିଗୁମ୍ମା ଥାନା ଅଞ୍ଚଳରେ ବୁଲା କୁକୁର ଝୁଣି ଝୁଣି ନେଇଗଲେ ଗୋଟେ କୁନି ଝିଅର ଜୀବନ। ଏଭଳି ଘଟଣା ଘଟିଛି ଫୁପୁ ଗାଁରେ। ଆଜି ଦିନ ଦ୍ୱିପହରରେ ଗାଁର 6 ବର୍ଷର ଝିଅ ଚାନ୍ଦିନୀ ହରିଜନ ନିଜ ଭାଇ ସହ ଘର ପାଖରେ ଥିବା ଜମିରେ ଖେଳିବାକୁ ଯାଇଥିଲା। ସେହି ସମୟରେ 4ରୁ 5 ଗୋଟି ବୁଲା କୁକୁର ଆସି ହଠାତ୍ ଚାନ୍ଦିନୀକୁ ଆକ୍ରମଣ କରିଥିଲେ। ଭାଇ ଭୟରେ ସେହି ସ୍ଥାନରୁ ଦୌଡ଼ି ପଳାଇ ଆସି ଗାଁରେ ଖବର ଦେଇଥିଲା। ସଙ୍ଗେ ସଙ୍ଗେ କିଛି ଲୋକ ସେଇଠି ପହଞ୍ଚି କୁକୁରଙ୍କୁ ଗୋଡ଼ାଇ ଚାନ୍ଦିନୀକୁ ରକ୍ତ ଜୁଳୁଜୁଳୁ ଅବସ୍ଥାରେ ଉଦ୍ଧାର କରି କୁମୁଲିପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଚାନ୍ଦିନୀକୁ ମୃତ ଘୋଷଣା କରିଥିଲେ। ଚାନ୍ଦିନୀ ଫୁପୁ ଗାଁରେ ନିଜ ଅଜା ଆଈଙ୍କ ଘରେ ରହି ପାଠ ପଢ଼ୁଥିଲା। କୁନି ଝିଅର ଏଭଳି ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗାଁରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଦର୍ଶନ କୁଲଦୀପ, ମୁଁ କେବିଡ଼ିର ଆଜ୍ଞା। ଏଇଟା ଘଣ୍ଟେ 2ଟା ହେଇଥିବ। ଆଉ ସେତେବେଳେ ଆମର ତାଙ୍କ ଅଜା ଆଙ୍କେ ଯାଇଥିଲେ ଚର୍ଚ୍ଚ, ଆମର କାଲି ପର୍ବ ଅଛି ବୋଲି ଯାଇଥିଲେ। ଆଉ ଝିଅ ଆଚାନକ ସିଆଡ଼େ ପଳେଇଲା। ଆରେ ଗାଈ ତ ଯାଉଛନ୍ତି ବୋଲି, ଆଙ୍କର ଗାଈ ବି ଅଛନ୍ତି, ଯାଇଥିଲା। ଆଉ ସେତେବେଳେ ହଠାତ୍ 5 6ଟା କୁକୁର ଆସିକି ଝିଅକୁ କାମୁଡ଼ା କାମୁଡ଼ି କରୁଛନ୍ତି। ଆଉ କାମୁଡ଼ା କାମୁଡ଼ି କଲାବେଳକୁ ଝିଅକୁ ଯେତେବେଳେ ଜାଣିଲେ, କୁମଲିପୁଟ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲେ, ଆଉ ମରିଯାଇଛି ବୋଲି କହିଲେ। ସରକାର, ଆମେ ତ ସେଇ ଇଏ ବିଷୟରେ ସରକାରକୁ ଆମର ଆଉ କ'ଣ, ସରକାର କିଛି ସହଯୋଗ କଲେ ଆମେ ମାନେ ଉପକୃତ ହେବୁ। ଆଉ ତାଙ୍କ ମା ବାପା ତ ସିଆଡ଼େ ରହୁଛନ୍ତି ଅନ୍ୟ ଗାଁରେ, ମୁଁ ବି ସେଇଟା ଜାଣିନାହିଁ। ବାକି ଅଜା ଆଈ ଘରେ ରହିକି ଝିଅ ପଢ଼ାପଢ଼ି କରୁଥିଲା। ଝିଅ ଏବେ ତ ସ୍କୁଲ ଜଏନ୍ କରାହେଇଥିଲା, ଆଉ 6 ବର୍ଷ 7 ବର୍ଷ ରନିଂ